ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ରହିଲା ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉପାୟ ଜଣାଇବାକୁ ଯାଉଛି, ଏମିତି କିଛି ପ୍ରୟୋଗ ଜଣାଇବାକୁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଲାଗି ରହିଛି, ସବୁକିଛି ସମସ୍ୟା ଅଳ୍ପ ଦିନ ମାତ୍ରକେ ଦୂର ହୋଇଯିବ, ଶେଷ ହୋଇଯିବ। ଏହି ଦୁନିଆରେ ଆମେ ଚଳିବାକୁ ହେଲେ ଧନର ଆବଶ୍ୟକ ହୋଇଥାଏ। ଏହି ଧନ ପାଇଁ କିଏ ରାତିଦିନ ପରିଶ୍ରମ କରନ୍ତି ତ କିଏ ମୂଳି ମଜୁରିଆ କାମ କରି ଟଙ୍କା ରୋଜଗାର କରିଥାଉ। ଯଦି ଆମ ପାଖରେ ସେଇ ଟଙ୍କା ରହିବ ନାହିଁ, ତାହେଲେ ଆମେ ଯେତେ ମଧ୍ୟ କାମଧନ୍ଦା କରିକି, ଯେତେ ମଧ୍ୟ ଟେନସନ୍ ନେଇକି ଆମେ ରୋଜଗାର କରିଥାଉ,
ଯଦି ଆପଣ ସେଇ ଟଙ୍କାଟିକୁ ନିଜ ପାଖରେ ରଖିପାରୁନାହାନ୍ତି, ଯେକୌଣସି ଖର୍ଚ୍ଚରେ ଚାଲିଯାଉଛି, ସଞ୍ଚୟ ହେଇକି ପାଖରେ ରହୁନାହିଁ, ତାହେଲେ ଏହି ଉପାୟଟି କରନ୍ତୁ। ଦେଖିବେ, ଦିନକୁ ଟଙ୍କାଟେ ରୋଜଗାର କଲେ ମଧ୍ୟ ସଞ୍ଚୟ ହୋଇକି ରହିବାକୁ ଲାଗିବ। ତା ସହିତ ଆପଣଙ୍କ ପଛରେ ଶତ୍ରୁ ଘେରେଇ ହେଇ ଅଛନ୍ତି, ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ଯେକୌଣସି କାମଧନ୍ଦା କଲେ ଶତ୍ରୁ ଯାଇକି ବିଗାଡ଼ି ଦେଉଛନ୍ତି, ତାହେଲେ ଏହି ପ୍ରୟୋଗଟି ଆପଣମାନେ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନ କରିବା ଦ୍ୱାରା ଯେକୌଣସି ଶତ୍ରୁ ମଧ୍ୟ ଆପଣଙ୍କର ମିତ୍ରତା ହେବ। କୌଣସି ଶତ୍ରୁ କୌଣସି କ୍ଷତି କରିପାରିବ ନାହିଁ। ଆପଣ ଯାହା ଇନକମ୍ କରୁଛନ୍ତି ତାହା ରହିବାକୁ ଲାଗିବ। ତା ସହିତ ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, କାମଟି ଅଧାରେ ରହିଯାଉଛି, ତାହେଲେ ଏହି ପ୍ରୟୋଗଟି କରନ୍ତୁ, ସମ୍ପୂର୍ଣ୍ଣ ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାହାପରେ ଜଣାଇଦେବି ସେଇ ପ୍ରୟୋଗ ବିଧି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ବା ଡେଉଁରିଆ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ନବଗ୍ରହ ସମସ୍ୟା, ଯେଉଁଟାକି ଆପଣଙ୍କର ବିବାହ ସମସ୍ୟା, ଅନେକ ସମସ୍ୟାର ସମାଧାନ ପାଇଁ ଏହି ତାବିଜଟି ତିଆରି କରିଛୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଦେବୁ। ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଥିଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ତାବିଜର ତାହାରି ଦାମ ହେଉଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର, ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 1000 ଟଙ୍କା। ଆଉ ଗୋଟେ ମଧ୍ୟ ଅଛି ଯେଉଁଟାକି ରୂପାର, 3500 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଯେଉଁଦିନ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି କରନ୍ତୁ। ଏହି ଗଛର ନାମ ହେଉଛି ଅପମାର୍ଗ ଗଛ। ଏହି ଅପମାର୍ଗ ଗଛର ଅନେକ ନାମ ଅଛି ଗାଁ ଅନୁସାରେ। ଆପଣଙ୍କ ଗାଁରେ କ'ଣ କୁହାଯାଏ ଏହି ଅପମାର୍ଗ ଗଛକୁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହି ଅପମାର୍ଗ ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ ଗଣେଶ ଚତୁର୍ଥୀ ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ ପ୍ରୟୋଗ ବିଧି ଜାଣିନଥିଲେ ଆପଣ କ'ଣ କରିବେ? ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ନିମନ୍ତ୍ରଣ କେମିତି କରାଯାଏ ବୃକ୍ଷଲତାକୁ ସେଇ ବିଷୟଟି। ପୂଜାବିଧି କରିକି ଘରକୁ ଚାଲି ଆସିବେ ଏବଂ ଗଣେଶ ଚତୁର୍ଥୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ସେଇ ଅପମାର୍ଗ ଗଛର ଚେରଟିକୁ ଆଣି ପକାଇବେ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଯଦି ନିଜେ ପିନ୍ଧିବେ, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କ ଠାରେ ମିତ୍ରତା ହେବ। ଶତ୍ରୁ କୌଣସି କ୍ଷତି କରିପାରିବ ନାହିଁ। ଆପଣ ଯେକୌଣସି କାମ କରୁଛନ୍ତି, କାମଟି ଠିକ୍ ଚାଲିବ ଏବଂ ଯାହା ବି ଇନକମ୍ କରୁଛନ୍ତି, ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଏହି ପ୍ରୟୋଗଟି କେବଳ ଓ କେବଳ ଗଣେଶ ଚତୁର୍ଥୀ ଦିନ କରି ଆପଣ ଉପକୃତ ହୋଇପାରିବେ। ଆଜିର ଭିଡ଼ିଓ ଏତିକି। ଧନ୍ୟବାଦ, ନମସ୍କାର।